ଜାତୀୟ ରାଜପଥରେ ମନା ଅବୈଧ ପାର୍କିଂ, କଡ଼ା ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ଆକ୍ସନ ମୋଡ୍ରେ ରାଜ୍ୟ ସରକାର, ସାରା ଓଡ଼ିଶାରେ ଆଲର୍ଟ ଜାରି। ଜାତୀୟ ରାଜପଥରେ ମନଇଚ୍ଛା ଗାଡ଼ି ପାର୍କିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୁପ୍ରିମକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ଏଣିକି ଅବୈଧ ପାର୍କିଂ କଲେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ସାଧାରଣତଃ ଅନେକ ଗାଡ଼ି ଚାଳକ ଅନେକ ସମୟରେ ରାସ୍ତା ସାଇଡ୍ରେ ଥିବା କିଛି ଖାଲି ଜାଗାରେ ଗାଡ଼ି ରଖି ନିଜ ନିଜ କାମକୁ ଚାଲିଯାଆନ୍ତି, ଯେତେବେଳେ କି ସେହି ସ୍ଥାନ ପାର୍କିଂ ପାଇଁ ଉପଲବ୍ଧ ହୋଇନଥାଏ। ଏହି ଅବୈଧ ପାର୍କିଂ ହେତୁ ନାନା ସମସ୍ୟା ସୃଷ୍ଟି ହୋଇଥାଏ ଏବଂ କିଛି ଗାଡ଼ି ଚାଳକଙ୍କୁ ଦୁର୍ଘଟଣାର ଶିକାର ମଧ୍ୟ ହେବାକୁ ପଡ଼ିଥାଏ। କେବଳ ଓଡ଼ିଶାରେ ନୁହେଁ, ବରଂ ଭାରତର ଅନେକ ରାଜ୍ୟରେ ଏହିଭଳି ଘଟଣା ସାମ୍ନାକୁ ଆସିଛି। 2025 ନଭେମ୍ବର 2 ଓ 3 ତାରିଖରେ ରାଜସ୍ଥାନ ଓ ତେଲେଙ୍ଗାନାରେ ଘଟିଥିବା ଭୟାବହ ସଡ଼କ ଦୁର୍ଘଟଣାରେ 34 ଜଣଙ୍କ ମୃତ୍ୟୁ ପରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିଥିଲେ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ଅବ୍ୟବସ୍ଥା ଓ ପ୍ରଶାସନିକ ଅବହେଳା ଉପରେ କୋର୍ଟ ଗଭୀର ଚିନ୍ତା ପ୍ରକାଶ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ନେଇଛନ୍ତି ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ଆଲର୍ଟ ଜାରି କରାଯାଇଛି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି, ଯାହାପରେ ଓଡ଼ିଶାରେ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ରାଜ୍ୟର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସମସ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଏହି ନିର୍ଦ୍ଦେଶଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସମସ୍ତ ବିଭାଗକୁ ଆସନ୍ତା 60ରୁ 75 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଖୁବ୍ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇପାରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜାତୀୟ ରାଜପଥରେ ଅବୈଧ ପାର୍କିଂକୁ ସମ୍ପୂର୍ଣ୍ଣ ନିଷେଧ କରାଯିବା ପାଇଁ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ସୂଚନା ମୁତାବକ, ଇ ଚାଲାଣ, ଜିପିଏସ୍, ସିସିଟିଭି ଏ ସମସ୍ତ ବ୍ୟବସ୍ଥାକୁ ସକ୍ରିୟ କରାଯିବ। ଏପରିକି ଜାତୀୟ ରାଜପଥରେ ଥିବା ଅବୈଧ କୋଠା, ଦୋକାନଗୁଡ଼ିକୁ 60 ଦିନ ମଧ୍ୟରେ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୋଲିସ ପ୍ରଶାସନ ଓ ଏନ୍ଏଚ୍ଏଆଇ ମଧ୍ୟରେ ସମନ୍ୱୟ ବଢ଼ାଯିବା ସହିତ ଜାତୀୟ ରାଜପଥରେ ନିୟମିତ ପେଟ୍ରୋଲିଂ ସେବା ଜାରି ରହିବ। ଏପରିକି ପ୍ରତି 75 କିଲୋମିଟର ବ୍ୟବଧାନରେ ଆମ୍ବୁଲାନ୍ସ ଓ ବିଶ୍ରାମାଗାରର ବ୍ୟବସ୍ଥା କରାଯିବ। ଯେଉଁ ସ୍ଥାନରେ ଅତ୍ୟଧିକ ଦୁର୍ଘଟଣା ଘଟୁଛି, ସେହି ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇ ସେଠାରେ ସଚେତନତା ସାଇନ୍ ବୋର୍ଡ ଲଗାଯିବା ସହିତ ସେଠାରେ ସ୍ପିଡ୍ କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯିବା ନେଇ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।